ପଞ୍ଚାୟତ ନିର୍ବାଚନ ପାଇଁ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳରେ ନିର୍ବାଚନ ଉଷ୍ମତା ଦେଖିବାକୁ ମିଳିଛି। ଭୋଟ ହାତେଇବା ପାଇଁ ଗୋଟି ଚାଳନା ଆରମ୍ଭ କରିଛନ୍ତି ଆଶାୟୀ ପ୍ରାର୍ଥୀ। ଘରରୁ ଘରକୁ ବୁଲି ପ୍ରବାସୀ କିଭଳି ଆସିବେ ଚେଷ୍ଟା କରୁଛନ୍ତି ସ୍ଥାନୀୟ ନେତା। ଘରେ ରହୁଥିବା ଲୋକଙ୍କୁ ବୁଝାସୁଝା କରିବା ସହିତ ଭିଡିଓ କଲ୍ ମାଧ୍ୟମରେ ସୁରତରେ ଥିବା ପ୍ରବାସୀଙ୍କ ସହିତ କଥା ହେଉଛନ୍ତି ଏବଂ ନିର୍ବାଚନ ପୂର୍ବରୁ ଘରକୁ ଫେରି ଆସିବା ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି।
16ରେ ଇଲେକ୍ସନ ହବ, 5 ବର୍ଷ ଭୋଟ ଦେବା ଅଧିକାର ବଞ୍ଚିତ ହବାକୁ ପଡ଼ିବନି। ହଁ, 16 ପୂର୍ବରୁ ପଳେଇବୁ ନା।
ପ୍ରବାସୀଙ୍କ ଉପରେ ଆଶାୟୀ ପ୍ରାର୍ଥୀଙ୍କ ନଜର। ଗାଁକୁ ଫେରିବାକୁ ଫୋନରେ କରୁଛନ୍ତି ଅନୁରୋଧ। ଗଞ୍ଜାମ ଜିଲ୍ଲାର ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବାହାର ରାଜ୍ୟରେ କାମ କରନ୍ତି। ଆଉ ଏମାନେ ଆସିଲେ ନିର୍ବାଚନର ସମୀକରଣ ବଦଳିଯାଏ ବୋଲି କୁହାଯାଏ। ଏହାକୁ ବୁଝିଛନ୍ତି ଆଶାୟୀ ପ୍ରାର୍ଥୀ। ତେଣୁ ବାହାରେ ରହୁଥିବା ପ୍ରବାସୀଙ୍କୁ ଫେରାଇ ଆଣିବା ପାଇଁ ଫୋନ୍ ମାଧ୍ୟମରେ ନଚେତ୍ ଭିଡିଓ କଲ୍ କରି ଆସିବାକୁ କହୁଛନ୍ତି। ଗାଁକୁ ଆସି ନିର୍ବାଚନରେ ଭୋଟ ଦେବା ପାଇଁ ଅପିଲ କରୁଛନ୍ତି।
ଆଉ ଇଏ ଏବେ ଇଲେକ୍ସନ ହଉଛି। ମୁଖ୍ୟ ସମସ୍ୟା ରହିଛି, ବହୁତ ଲୋକ ଆମର ସୁରତ, ବମ୍ବେ, ଅନ୍ୟ ଅଦର ଷ୍ଟେଟ୍ରେ ରହିଛନ୍ତି। ସେମାନଙ୍କୁ ଘରକୁ ଯାଇକରି ତାଙ୍କର ବାପା ମା, ତାଙ୍କୁ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରୁଛୁ, ସେମାନେ କେମିତି ଆଉ ସେମାନଙ୍କର ପୁଅ ହଉ, ଭାଇ ହଉ, କିଏ ରହିଛନ୍ତି ବାହାରେ, ସେମାନଙ୍କୁ ଆସି କେମିତି ଭୋଟରେ 5 ବର୍ଷକୁ ଥରେ ହେଉଛି, ସେମାନଙ୍କର ଅଧିକାର କେମିତି ସାବ୍ୟସ୍ତ କରିବେ। ଆଉ ସେମାନଙ୍କର ଆଶୀର୍ବାଦ ନିହାତି ଦରକାର ଆମ ପାଇଁ ମଧ୍ୟ।
ଗୋଟେ ଭୋଟର ମୂଲ୍ୟ ବହୁତ ଅମୂଲ୍ୟ ସମତ। ସେମିତି ସେ ଘରେ ଘରେ ବୁଲୁଛୁ, ଘରେ ଘରେ ପ୍ରାର୍ଥନା କରିକି ଡାକୁଛୁ, ଆଉ ତାଙ୍କ ବାପା ମାଆଙ୍କ ମାଧ୍ୟମରେ ସବୁ କିଏ କେଉଁଠି ଅଛି ସବୁ ଡକଉଛୁ। ଇଲେକ୍ସନରେ ଭାଗ ନିଅନ୍ତୁ ବୋଲି ଆମର ଉଦ୍ଦେଶ୍ୟ।
ଏପରିକି ଆଶାୟୀ ପ୍ରାର୍ଥୀମାନେ ପ୍ରବାସରେ ରହୁଥିବା ଲୋକଙ୍କ ସମ୍ପର୍କୀୟଙ୍କ ସହ ବି ଯୋଗାଯୋଗ କରୁଛନ୍ତି। ଆଉ ସେମାନଙ୍କ ସମ୍ପର୍କୀୟଙ୍କୁ ନିର୍ବାଚନ ସମୟରେ ଆସିବା ପାଇଁ କହିବାକୁ ବୁଝାଉଛନ୍ତି। ଭୋଟଦାନ ସେମାନଙ୍କ ମୌଳିକ ଅଧିକାର ହୋଇଥିବାରୁ ନିଜ ଅଞ୍ଚଳର କିଭଳି ସଠିକ୍ ପ୍ରାର୍ଥୀଙ୍କୁ ଚୟନ କରିହେବ ସେଥିପାଇଁ ବୁଝାଉଛନ୍ତି।
ପୁଅ ବିଦେଶରେ ରହୁଛନ୍ତି, ତାଙ୍କେ ଗାଁରୁ ଯାଇକିରି ହେଲେ ବାହାରେ ବିଦେଶରେ ରହିକିରି ଘରକୁ ଆସୁଛନ୍ତି ଆଉ।
କଣ ଏବେ ଇଲେକ୍ସନ ଅଛି, କଣ ଡାକିଲ ନା କଣ?
ହଁ, ଡାକିଲି, ଆଉ ଆସିବେ, ପୁଅ ଇଲେକ୍ସନ୍ ଥିବ ଆସିବେ।
ପଞ୍ଚାୟତ ନିର୍ବାଚନ ଆସିଗଲେ ଘରେ ଘରେ ରାଜନୀତିର ପଶାପାଲି ଚାଲିଥାଏ, ଆଉ ପ୍ରାର୍ଥୀମାନଙ୍କ ପାଇଁ ଗୋଟିଏ ଗୋଟିଏ ଭୋଟ ବହୁତ ମୂଲ୍ୟବାନ ହୋଇଥାଏ। ଏହାରି ଭିତରେ ପ୍ରାର୍ଥୀମାନେ ଘର ଘର ବୁଲି ବାହାରେ ରହୁଥିବା ପ୍ରବାସୀଙ୍କୁ କିଭଳି ଆଣିବେ ସେ ନେଇ ପରିବାର ଲୋକଙ୍କୁ ବୁଝାଉଛନ୍ତି। ଯେତେବେଳେ ପ୍ରବାସୀ ନିଜ ଗାଁରେ ପହଞ୍ଚିଯାଆନ୍ତି, ସେହି ସମୟରେ ରାଜନୀତି ମହଲ ମଧ୍ୟ ସରଗରମ ହୋଇଉଠେ। ପୋଲସରାରୁ ଅତ୍ରି ପଟ୍ଟନାୟକ, ରୋହିଗାଁରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।